କନିକା ରାଜପରିବାରରେ ରକ୍ତପାତର ଗୁମର ଖୋଲିବାରେ ଲାଗିଛି। 4 କୋଟିର ସମ୍ପତ୍ତି ବିକ୍ରିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ରାଜକନିକାରେ ଥିବା ସମ୍ପତ୍ତିରୁ ମିଳିଥିବା 4 କୋଟିର ସମ୍ପତ୍ତିକୁ ନାତୁଣୀ ବୋହୂ ପରେଶ କୁମାରୀ ଦେବୀ ବିକ୍ରି କରିଦେବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ବିରୋଧ କରିଥିଲେ ପୁଅ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏହାକୁ ନେଇ ମା ପୁଅଙ୍କ ସମ୍ପର୍କରେ ଆସିଥିବା ତିକ୍ତତାର ଅନ୍ତ ହୋଇଥିଲା ରକ୍ତପାତରେ।
ଖୋଲୁଛି ରାଜା ଘରର ଗୁମର। ସମ୍ପତ୍ତି ବିକ୍ରି ବିବାଦରୁ ଗଡ଼ିଲା ମୁଣ୍ଡ। କଟକ ତୁଳସୀପୁର ଶ୍ରୀବିହାର କଲୋନୀରେ ରହୁଥିବା କନିକା ରାଜପରିବାରର ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ପରଦା ହଟୁଛି। ତେବେ ସମ୍ପତ୍ତି ଭାଗବଣ୍ଟାକୁ ନେଇ କୁହୁଳୁଥିବା ଅସନ୍ତୋଷରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ରାଜକନିକାରେ ଥିବା ସମ୍ପତ୍ତିରୁ ମିଳିଥିବା 4 କୋଟିର ସମ୍ପତ୍ତିକୁ ନାତୁଣୀ ବୋହୂ ପରେଶ କୁମାରୀ ଦେବୀ ବିକ୍ରି କରିଦେବାକୁ ଚାହୁଁଥିଲେ। ଏହାକୁ ବିରୋଧ କରିଥିଲେ ଏକମାତ୍ର ପୁଅ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏହାକୁ ନେଇ ମା ପୁଅଙ୍କ ସମ୍ପର୍କରେ ଆସିଥିବା ତିକ୍ତତାର ଅନ୍ତ ହୋଇଥିଲା ରକ୍ତପାତରେ।
ପରେଶ କୁମାରୀ ଭଞ୍ଜଦେଓଙ୍କୁ କାହିଁକି ହତ୍ୟା କଲା ପୁଅ ଶୁଭେନ୍ଦୁ ନାରାୟଣ ଭଞ୍ଜଦେଓ, ଏହାର ଉତ୍ତର ଏବେ ବି ମିଳୁନାହିଁ। ଭିନ୍ନ ଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ସମ୍ପତ୍ତି ଭାଗବଣ୍ଟାକୁ ନେଇ ମା ପୁଅଙ୍କ ମଧ୍ୟରେ ଉପୁଜୁଥିବା ବିବାଦ ହିଁ ହତ୍ୟାକାଣ୍ଡ ପଛର ବଡ଼ କାରଣ ବୋଲି କୁହାଯାଉଛି।
କନିକା ରାଜପରିବାରର ହତ୍ୟାକାଣ୍ଡ ପଛରେ ଏକାଧିକ କାରଣ ଥିବା ଚର୍ଚ୍ଚା ହେଉଛି। ସୌମେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦେହାନ୍ତ ପରେ ରାଜକନିକାରୁ ଭାଗ ପାଇଥିବା ସବୁ ସମ୍ପତ୍ତିର ମାଲିକ ହୋଇଥିଲେ ପରେଶ କୁମାରୀ ଦେବୀ। ଏହାକୁ ସେ ବିକ୍ରି କରିବାକୁ ଚାହୁଁଥିଲେ। ପାଖାପାଖି 4 କୋଟି ମୂଲ୍ୟର ସମ୍ପତ୍ତି ବିକ୍ରି ପାଇଁ ଅଗ୍ରିମ ଆଣିଥିଲେ ପରେଶ କୁମାରୀ। ପୁଅ ଓ ଝିଅଙ୍କୁ ସମ୍ପତ୍ତିରୁ ଭାଗ ଦେବାକୁ ଚାହୁଁନଥିଲେ ପରେଶ କୁମାରୀ। ଏହାକୁ ବିରୋଧ କରିଥିଲେ ଏକମାତ୍ର ପୁଅ ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓ। ଝିଅ ମଧ୍ୟ ବାପାଙ୍କ ସମ୍ପତ୍ତିରୁ ଭାଗ ପାଇବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଉଣୀକୁ ସମ୍ପତ୍ତିରୁ ଭାଗ ଦେବାକୁ ବିରୋଧ କରୁଥିଲେ ଶୁଭେନ୍ଦ୍ର। ପରିବାରର ସବୁ ଆର୍ଥିକ କାରବାରକୁ ପରେଶ କୁମାରୀ ନିୟନ୍ତ୍ରଣରେ ରଖିଥିଲେ। ଭବିଷ୍ୟତରେ ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ, ସେଇ ଦୁଶ୍ଚିନ୍ତାରେ ରହୁଥିଲେ ଶୁଭେନ୍ଦ୍ର। ତିନୋଟି ବିବାହ ବିଚ୍ଛେଦ ପାଇଁ ସବୁବେଳେ ସେ ମା ପରେଶ କୁମାରୀଙ୍କୁ ଦାୟୀ କରୁଥିଲେ।
ମା ତା ସାଙ୍ଗରେ ବି ରହୁନଥିଲା, ମା ଉପରେ ରହୁଥିଲା, ସେ ତଳେ ରହୁଥିଲା, ମା ଝିଅ ପାଖରେ ରହୁଥିଲା। ତ ଏମିତି କୌଣସି ଡାଇରେକ୍ଟ ଇନଫର୍ମେସନ୍ କେବେ ବି ନାହିଁ ଆସିଲା ନାହିଁ କି ଇଏ ପ୍ରକାରର ସେମାନଙ୍କ ଭିତରେ ଇଏ ଅଛି। और ଇଏ all of a sudden distress और ଇଏ ତାର ଯେଉଁ ଅଛି ଫ୍ରଷ୍ଟ୍ରେସନ୍, ଅଲ୍ ଅଫ୍ ଅ ସଡନ୍ ବାହାରିକି ଆସିଛି। କୌଣସି ପ୍ରକାରର ପ୍ରି ପ୍ଲାନିଂ और ଇଏ ସବୁ ମାନେ ବିଲ୍ଡଅପ୍ ଆମକୁ ଏବେ ଯାଇ ଦେଖାଯାଉନି।
ସମ୍ପତ୍ତି ବିକ୍ରି ପାଇଁ କନିକା ରାଜାଙ୍କ ନାତୁଣୀ ବୋହୂ ଅଗ୍ରିମ ଆଣିଥିବାରୁ ଦସ୍ତଖତ ପାଇଁ ପୁଅ ଉପରେ ଚାପ ପକାଉଥିଲେ। ପ୍ରଥମରୁ ସମ୍ପତ୍ତି ବିକ୍ରି ବିରୋଧ କରୁଥିବା ଶୁଭେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଏହା ବିଚଳିତ କରୁଥିଲା। ଏହାଛଡ଼ା ଆର୍ଥିକ କାରବାର ମାଙ୍କ ନିୟନ୍ତ୍ରଣରେ ଥିବାରୁ ତାଙ୍କ ତିନୋଟି ବିବାହ ବିଚ୍ଛେଦ ହୋଇଥିବା ଧାରଣା ତାଙ୍କ ମନରେ ଜାତ ହୋଇଥିଲା। ସେଇ ରାଗରେ ହିତାହିତ ଜ୍ଞାନ ଭୁଲିଯାଇ ମା ପରେଶ କୁମାରୀ ଦେବୀଙ୍କୁ ପିଟି ପିଟି ମାରିଦେଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।